ମୋକଦ୍ଦମା ମାମଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଜାମିନ ଅବଧି ବଢ଼ାଇଲେ ସୁରତ କୋର୍ଟ। ଏପ୍ରିଲ 13ରେ ମାମଲା ପରବର୍ତ୍ତୀ ଶୁଣାଣି। ଦୋଷୀ ସାବ୍ୟସ୍ତ ରାୟରେ ଲାଗିନି ରୋକ। ହାଇଦ୍ରାବାଦ ଷ୍ଟାଇଲରେ ଓଡ଼ିଶାରେ ଚାଲିବ ଓଭରହେଡ୍ ମେଟ୍ରୋ। ରାସ୍ତା ଉପରେ ବ୍ରିଜ୍ ତିଆରି ହୋଇ ସ୍ୱତନ୍ତ୍ର ଟ୍ରାକ୍ରେ ଦୌଡ଼ିବ ଟ୍ରେନ୍। ଖୁବ୍ଶୀଘ୍ର ପ୍ରସ୍ତୁତ ହେବ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ। ଅରୁଣାଚଳ ପ୍ରଦେଶର ସୁବନସିରି ହାଇଡ୍ରୋ ପାୱାର ପ୍ରୋଜେକ୍ଟ ପ୍ରକଳ୍ପରେ ଧସିଲା ପାହାଡ଼। ଅଳ୍ପକେ ରକ୍ଷା ପାଇଗଲେ କର୍ମଚାରୀ। ମୋବାଇଲରେ କଏଦ ହେଲା ଦୃଶ୍ୟ। କୋର୍ଟରେ ଆତ୍ମସମର୍ପଣ କରିବେ ଡୋନାଲ୍ଡ ଟ୍ରମ୍ପ। ବିରୋଧ ପ୍ରଦର୍ଶନ ନେଇ ସମର୍ଥକଙ୍କ ଚେତାବନୀ ପରେ ନ୍ୟୁୟର୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପର୍ନ ଷ୍ଟାରଙ୍କ ସହ ସମ୍ପର୍କ ମାମଲାରେ ଗିରଫଦାରୀ ଏଡ଼ାଇବାକୁ କୋର୍ଟରେ ଆତ୍ମସମର୍ପଣ କରିପାରନ୍ତି ଟ୍ରମ୍ପ। ତ୍ରିଶକ୍ତିଙ୍କୁ ନେଇ ବଢ଼ିଲା ଚୀନର ଚିନ୍ତା। ଏଲ୍ଏସିରେ ଗର୍ଜିବେ ଭାରତ ଓ ଆମେରିକାର ଯୁଦ୍ଧ ବିମାନ। ଭାରତ ଆମେରିକା ମିଳିତ ସମରାଭ୍ୟାସ। ଜାପାନ ବି ଅବଜର୍ଭର ଭାବେ ସାମିଲ। ଆଇପିଏଲ୍ ମ୍ୟାଚ୍ର ଡିଜିଟାଲ ଭ୍ୟୁରେ ସର୍ବକାଳୀନ ରେକର୍ଡ। ଶନିବାର ଓ ରବିବାର ଦେଖିଲେ ରେକର୍ଡ ସଂଖ୍ୟକ ଭ୍ୟୁଅର। ମୋବାଇଲରେ 147 କୋଟି ଦର୍ଶକଙ୍କୁ ନେଇ ନୂଆ ରେକର୍ଡ।